ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେଇ ମାଡ଼ି ଆସୁଛି ବାତ୍ୟା ନିଭାର। ଆଜି ରାତିରେ ତାମିଲନାଡୁ ଓ ପୁଡୁଚେରୀ ମଧ୍ୟରେ କରିବ ଲ୍ୟାଣ୍ଡଫଲ୍। ଘଣ୍ଟା ପ୍ରତି 140 କିଲୋମିଟର ବହିପାରେ ପବନ। ତାମିଲନାଡୁରେ ଲାଗି ରହିଛି ବର୍ଷା, ଓଡ଼ିଶାକୁ ନାହିଁ ଭୟ। 2 ଦିନ ଦକ୍ଷିଣରେ ବର୍ଷା। ଭିଜିଲାନ୍ସ ଜାଲରେ ଯନ୍ତ୍ରୀ। ବଲାଙ୍ଗୀର ଦେଓଗାଁ ବ୍ଲକ କନିଷ୍ଠ ଯନ୍ତ୍ରୀଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଦର୍ଶ ପଡ଼ାସ୍ଥିତ ଘର ସମେତ ଦୁଇଟି ସ୍ଥାନରେ ଚାଲିଛି ଚଢ଼ଉ। ଖୋର୍ଦ୍ଧା ମେଡିକାଲ ନିକଟରେ ହାତୀପଲ। ଜରିପୁର ଜଙ୍ଗଲରୁ ଆସିଥିଲେ 18 ଟିକିଆ ହାତୀପଲ। ପାଚେରୀ ଭାଙ୍ଗିଲେ, ଆଖପାଖ ଅଞ୍ଚଳରେ ବ୍ୟାପକ ଧାନ ଫସଲ ନଷ୍ଟ। ଲୋକେ ଆତଙ୍କିତ। ହାତୀ ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ। ନୟାଗଡ଼ ପରୀ ମୃତ୍ୟୁ ମାମଲାକୁ ନେଇ ସରଗରମ ବିଧାନସଭା। ବାପା ମାଙ୍କ ଆତ୍ମାହୁତି ଉଦ୍ୟମ ପରେ ଗୃହରେ ପ୍ରଶ୍ନ ଉଠାଇଲେ ବିରୋଧୀ। ବାଚସ୍ପତିଙ୍କ ରୁଲିଂ ପରେ ଆଜି ଉତ୍ତର ରଖିବେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଆଉ ନାହାନ୍ତି କଂଗ୍ରେସର ଚାଣକ୍ୟ। ବରିଷ୍ଠ ନେତା ଅହମ୍ମଦ ପଟେଲଙ୍କ ପରଲୋକ। 71 ବର୍ଷ ବୟସରେ ଗୁରୁଗ୍ରାମର ଏକ ହସ୍ପିଟାଲରେ ଦେହାନ୍ତ। ମାସେ ତଳେ କରୋନାରେ ଆକ୍ରାନ୍ତ ହେବା ପରେ ବିଗିଡ଼ିଥିଲା ସ୍ୱାସ୍ଥ୍ୟାବସ୍ଥା। ପ୍ରଧାନମନ୍ତ୍ରୀ, ରାହୁଲ ଗାନ୍ଧୀ ଓ ପ୍ରିୟଙ୍କାଙ୍କ ଶୋକ। ସରୁନି ଠିକା କର୍ମଚାରୀଙ୍କ ସାରୁଅ ସଂଘର୍ଷ। ଶୀତ କାକରରେ 25 ଦିନରେ ଆନ୍ଦୋଳନ। 27 ତାରିଖରେ ଡିଭିଜନାଲ ଲେବର କମିଶନରରେ ହେବ ଶୁଣାଣି। ସେପଟେ ବେଗୁନିଆର ପୂର୍ବତନ ତହସିଲଦାର ସସ୍ପେଣ୍ଡ। ପକ୍ଷପାତିତା ଅଭିଯୋଗ ଆଣିଥିଲେ ସାରୁଅ ଗ୍ରାମବାସୀ। ଆଜିଠୁ ମହାପଞ୍ଚୁକ ବ୍ରତ ଆରମ୍ଭ। କୋଭିଡ କଟକଣା ପାଇଁ ମନ୍ଦିର ମନା। ଘରେ ପୂଜାର୍ଚ୍ଚନା କରୁଛନ୍ତି ହବିଷ୍ୟାଳି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଲକ୍ଷ୍ମୀ ନାରାୟଣ ବେଶ। ସେପଟେ ଦିନକ ପରେ ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ। ଭକ୍ତଙ୍କ ପ୍ରବେଶ ମନା। ପୂର୍ବଦିନ ରାତି 2ଟାରୁ ଆରମ୍ଭ ହେବ ନୀତିକାନ୍ତି।